ଟିକେ ପରିଚୟ ଦେବେ।
ମୋ ନାଁ ଦେବାଶିଷ ମହାପାତ୍ର, ଗ୍ରାମ କୁଆଁରପାଳ। ଆମ ଗ୍ରାମରେ ଆଜି ନୂତନ ବିଗ୍ରହ, ମହାବୀରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ସେଥିରେ ଆମେ ଆଜି ଡେଟ୍ରେ କଳସୀ ଶୋଭାଯାତ୍ରା, 365 କଳସୀ ଶୋଭାଯାତ୍ରା, ଲୁଣା ଆଉ ଚିତ୍ତ ସଙ୍ଗମସ୍ଥଳୀରେ 365 ଶୋଭାଯାତ୍ରା, ଧ୍ୱଜ ଶୋଭାଯାତ୍ରା, ଘଣ୍ଟ କୀର୍ତ୍ତନ ସହିତ ସବୁ ଶୋଭାଯାତ୍ରା ଗାଁ ପରିକ୍ରମା କରି ଆମେ ସେଠି ଇଏ କରିବୁ ମଧ୍ୟ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଉ 3 ଦିନ ବ୍ୟାପୀ ଆମେ ପ୍ରବଚକ ରଖିଛୁ, ଭଜନ ସମାରୋହ ରଖିଛୁ, ଆଉ ଅନ୍ନଛତ୍ର ପ୍ରତ୍ୟେକ ଦିନ 2000 ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲା ହେଇଛି।
ଟିକେ ନାଁ କହିଲେ?
ସଂଯୁକ୍ତା ଦାସ, କୁଆଁରପାଳ।
ଆଜି ଆପଣଙ୍କ ଗାଁରେ ନୂତନ ବିଗ୍ରହ ସ୍ଥାପନ ହେଉଛି, ମହାଯଜ୍ଞ ହେଉଛି, ଆ ବିଷୟରେ କ'ଣ କହିବେ?
ଆ ବିଷୟରେ ଆମେ ଆଜି ବହୁତ ଖୁସି। ଆମ ଗାଁରେ ସବୁବାର ଦେବାଦେବୀ ଥିଲେ, କିନ୍ତୁ ହନୁମାନ ପୂଜା ହେଉନଥିଲା, ଏ ଯଜ୍ଞ ମାନେ ଇଏ ସବୁ ଆୟୋଜନ ନଥିଲା। ହେଲେ ଆମେ ବହୁତ ଖୁସି ହେଉଛୁ ଆଧରେ।
ଆଜି କେତେ ଲୋକ କଳସ ବୁଡ଼ଉଛନ୍ତି?
ଆଜି 180 କଳସ।
ଆଉ ଏ କଳସ ବୁଡ଼େଇବାରେ କେତେ ଖୁସି ଲାଗୁଛି?
ଖୁସି ମାନେ ପ୍ରବଳ ଖୁସି। ଆମେ ଗାଁ ସାରା ଭ୍ରମଣ କରି କରି ଆଇଛୁ, ବହୁତ ଖୁସି।
କ'ଣ ମହାବୀରଙ୍କ ପାଖରେ ରଖିବେ?
ମହାବୀରଙ୍କ ପାଖରେ କ'ଣ ରଖିବୁ ତ କଳସ ଥୋଇବୁ, ନେଇ ପାଣି ଢାଳିବୁ ଠାକୁରଙ୍କ, ମାନସିକ କରିଛୁ ଗାଁର ଉନ୍ନତି ହେବ ଆଉ ଆମ ଗାଁଟା କେମିତି ଭଲରେ ସବୁ ଭକ୍ତ ଭାଇମାନେ ସବୁ ସୁରକ୍ଷିତରେ ରହିବେ, ଠାକୁର କେମିତି ଆଗକୁ ଆଗକୁ ଆଗେଇବେ, ଏଇସବୁ ଆମର ଇଏ ଅଛି। ଆଉ କ'ଣ।
କମିଟି ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାମ ହେଉଛି କଳାଚନ୍ଦ୍ର ଦାସ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଆମ ଗ୍ରାମ ସ୍କୁଲ ଏମ୍ଇ ସ୍କୁଲର।
କୋଉ ଗାଁ?
କୁଆଁରପାଳ।
ଆଜି ଆପଣଙ୍କ ଯେଉଁ କଳସ ଯାତ୍ରା ହେଉଛି, କ'ଣ ପାଇଁ କରାଯାଉଛି?
ଆମର ହନୁମାନ ଗାଁ ତରଫରୁ ଗୋଟେ ହନୁମାନ କମିଟି ଗଢ଼ା ହେଲା ଏବଂ ସେମାନଙ୍କର ଉଦ୍ୟମରେ ଗାଁର ଗୋଟିଏ ବଡ଼ ବିଗ୍ରହ ହନୁମାନ, ମହାବୀର ହନୁମାନଙ୍କର ବିଗ୍ରହ ପ୍ରତି ତିଆରି ହେଲା ଏବଂ ଯଜ୍ଞ ମଣ୍ଡପ ତିଆରି ହେଲା। ଏବଂ ଏଇ ବାବଦରେ ବହୁତ ଆମର ଏଇ କମିଟି ମେମ୍ବରମାନେ ସବୁ ସାହାଯ୍ୟ କରିକିରି କାମଟାକୁ 4 ମାସ ଭିତରେ ପୂର୍ଣ୍ଣାଙ୍ଗ କରିଛନ୍ତି। ନୂତନ ଘର ନିର୍ମାଣ କରାହେଇଛି। ସମସ୍ତ କାମ ଶେଷ ପରିପ୍ରେକ୍ଷୀରେ ଆଜି ତାର କଳସ ଯାତ୍ରା ହେଇଛି। 265 କଳସ ଯାତ୍ରା ଆଜି ହେଇଛି। ମହିଳାମାନେ, ପୁରୁଷମାନେ ମଧ୍ୟ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଏହା ସମଗ୍ର ଆମ ଗ୍ରାମର ପ୍ରତ୍ୟେକ ପଡ଼ା ମଧ୍ୟ କଳସ ଯାତ୍ରାରେ ବୁଲାବୁଲି କରିକି ଆସିକିରି ଆଜି ବଟ ମହାପୁରୁଷ ଚିତ୍ରପୁରା ଘାଟରେ କଳସ ବୁଡ଼େଇ ପୁନର୍ବାର ପୁଣି ପୂର୍ବାଭିମୁଖୀ ହୋଇ ବିଗ୍ରହଙ୍କ ପାଖରେ ଯାଇକରି କଳସ ସ୍ଥାପନ କରିବେ। ତାପରେ ଯଜ୍ଞ, ଏହି ଯଜ୍ଞ ମହାଯଜ୍ଞ ଏବଂ ମହାବୀର ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ, ଏହା ସୁରୁଖୁରୁରେ ସମାପନ ହେବା ପାଇଁ ଆମର ସବୁ ଦାୟିତ୍ୱ ବଣ୍ଟନ କରାହେଇଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ସୁରୁଖୁରୁରେ ଚଳାଉଛନ୍ତି ଏବଂ ଶୃଙ୍ଖଳା ରଖିବା ପାଇଁ ଶୃଙ୍ଖଳା କମିଟି ମଧ୍ୟ ହେଇଛି। ଏଥିରେ ପ୍ରାୟ ପ୍ରତି ଦିନ ଯେଉଁ 1, 2, 3 ଏ 3 ଦିନ ଆମର 2000 ଲୋକଙ୍କ ପାଇଁ ପ୍ରତିଦିନ 6000 ଲୋକଙ୍କ ଖାଇବା ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ତା ବ୍ୟତୀତ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାର ମଧ୍ୟ ଖୋଲାଯାଇଛି। ତେଣୁ ସମସ୍ତେ ଅତି ଆଗ୍ରହ ଉତ୍ସାହ ସହିତ ଏ କାର୍ଯ୍ୟରେ ସହଜ ସମଗ୍ର ଗ୍ରାମର ବ୍ୟକ୍ତିମାନେ ସବୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆର୍ଥିକ ଅନୁଦାନ ମଧ୍ୟ ଦେଇଛନ୍ତି। ବିଦେଶରେ ଥିବା ପିଲାମାନେ ମଧ୍ୟ ସେମାନଙ୍କର ସକ୍ଷମତେ ଦାନ ପଠାଇଛନ୍ତି। ତେଣୁ ଏହା
ମାଟି ନାଁ କହିଲେ?
ନିରୁପମା ଦାସ।
ଘର?
କୁଆଁରପାଳ।
ଆପଣଙ୍କ ଗାଁରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ବୁଡ଼ା ଯାଉଛି ଏବଂ ବିଗ୍ରହ ପ୍ରତିଷ୍ଠା କରାଯାଉଛି, କ'ଣ କହିବେ?
ନାଇଁ, ବିଗ୍ରହ ପ୍ରତିଷ୍ଠା ହେଇଛି, ବହୁତ ଖୁସି ଲାଗୁଛି। ଗାଁରେ ତ ଏଇ ଅନୁଷ୍ଠାନ କେବେ ହେଇନଥିଲା। ଠାକୁର ବହୁତ ଦିନରୁ ମାନେ ମୂର୍ତ୍ତି ସ୍ଥାପନ ହେଲେଣି, କିନ୍ତୁ ପ୍ରତିଷ୍ଠା ହେଇନଥିଲେ। ଆଉ ପ୍ରତ୍ୟେକ ଗାଁରେ ତ ହେଇଥିଲା ଯଜ୍ଞ, ଏ ଗାଁ ଲୋକମାନେ ଟିକେ ମନ ଦୁଃଖ କରୁଥିଲେ, କିନ୍ତୁ ଆମ ଗାଁରେ କେମିତି ଟିକେ ଗୋଟେ ଅନୁଷ୍ଠାନ ହଉ, ଆମେମାନେ ସମସ୍ତେ ଖୁସି ହେବୁ। ଆଜି ବହୁତ ଖୁସି ଅଛୁ ସମସ୍ତେ।
ଘରେ ସବୁ ବନ୍ଧୁବାନ୍ଧବ ଆସୁଛନ୍ତି?
ହଁ, ସମସ୍ତେ ଝିଅ ଝିଆଣି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଏଇ ଯୋଉ କଳସ ଯାତ୍ରାରେ ଭାଗ ନେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ତ କହିହେବନି।
କ'ଣ ମନାସିକ ରଖିବେ?
ମାନସିକ ରଖିଛୁ ତ ପରିବାର ପାଇଁ, ତାପରେ ଗାଁର ସବୁ ଉନ୍ନତି ପାଇଁ, କେମିତି ଯେଉଁମାନେ ଆଗକୁ ବାହାରିଛନ୍ତି ସେମାନେ କେମିତି ତାଙ୍କୁ ଠାକୁର ସାହାଯ୍ୟ କରନ୍ତୁ। ସମସ୍ତେ ସହଯୋଗ କଲେ ସେମାନେ ବହୁତ ଆଗକୁ ବଢ଼ିବେ। ଏମିତି ଠାକୁରଙ୍କର ସେମିତି ପ୍ରତିବର୍ଷ ଏମିତି ଚାଲିଥିବ ଯଜ୍ଞ।